Hello guys, hello everyone. So ଏ ଭିଡ଼ିଓଟି ମୁଁ ବନାଉଛି, ଆକ୍ଚୁଆଲି ଘରେ ଫିଲହାଲ କେହି ନାହାନ୍ତି, ମାନେ ମାମା, ବାବା, ଦିଦି ସମସ୍ତେ ହିଁ କାମକୁ ଯାଇଛନ୍ତି। ତ ମୋତେ ଏବେ ବହୁତ ଜୋର ଭୋକ ହେଲାଣି ଆଉ ଦିଦି ଘରେ ନାହିଁ। ସିଏ ଘରେ ଥାଏ, ମୁଁ ତା ମୁଣ୍ଡ ଖାଇଦିଏ, ଦିଦି ଏଇଟା କର, ଦିଦି ସେଇଟା କର, ମୋତେ ଭୋକ ହେଉଛି। ତ ସବୁ ଜିନିଷ କୁକିଂ ୱୁକିଂ ସବୁ ସିଏ ହ୍ୟାଣ୍ଡେଲ୍ କରିଦିଏ। ମୋତେ ଭୋକ ହେଉଛି ତ କିଛି ନୁଡ଼ଲ୍ସ ହେଲା କି କିଛି ବି ହେଲା, ସିଏ ମୋତେ ବନେଇକି ଦେଇଦିଏ। ସୋ ଆଜି ସେ ଘରେ ନାହିଁ ଆଉ ମୋତେ ଜୋରେ ଭୋକ ହେଲାଣି ଆଉ ମୁଁ ଜାଣିନି ମୁଁ କ'ଣ କରିବି। ଯେହେତୁ ମୋତେ ଭୋକ ହେଉଛି, ଟ୍ରାଏ ତ କରିବାକୁ ପଡ଼ିବ, କିଛି ଖାଇବି। ତ ମୁଁ ଆଜି ନୁଡ଼ଲ୍ସ ବନେଇବି ଆଉ ନୁଡ଼ଲ୍ସଟାକୁ ମୁଁ ପୁରା ମୋ ୱେରେ ବନେଇବି। ମାନେ ମୁଁ ସେଇଟା ଆକ୍ଚୁଆଲି ମୋ ଭଉଣୀଠୁ ଶିଖିଛି, ଦିଦିଠୁ ଶିଖିଛି, ବଟ୍ ମୁଁ ଜାଣିନି। ମୁଁ କିଛି ତ ଗୋଟେ ଡିଫରେଣ୍ଟ ଟ୍ରାଏ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ସୋ ମୁଁ ନୁଡ଼ଲ୍ସରେ ପିଆଜ ଆଉ ଟମାଟୋ ପକେଇବି। ତ ଏଇଠି ପିଆଜ ଅଛି, ଆମେ ଆଗ ଟମାଟୋ କାଟିଦେବା, ଲଙ୍କା ବି ପକେଇବି। ତ ଗୋଟେ ଲଙ୍କା ଏନଫ୍ ଆଉ ଟମାଟର। ସୋ ଏଇଟା ରହିଲା ମୋ ଚପିଂ ବୋର୍ଡ଼, ଛୁରୀ, ପିଆଜ, ଟମାଟୋ ଆଉ ଲଙ୍କା। ସୋ ଆମେ ଏଇଟା କାଟିବା। ସୋ ଏବେ ଆମେ ବନେଇବା ଆମ ନୁଡ଼ଲ୍ସ। ସୋ ଆଗ ମୁଁ ଗ୍ୟାସ୍ ଅନ୍ କରିବି ଆଣ୍ଡ ଆମେ କଡ଼େଇଟା ବସେଇବା। ଲାଗୁଛି ଏମିତି ମୁଁ ଏମିତି କିଛି ଗୋଟେ ବହୁତ ବଡ଼ ବନେଇକି ବତଉଛି କି କେମିତି ବନାନ୍ତି। କଡ଼େଇରେ ଯଦି ପାଣି ଟିକେ ଥିବ, ସେଟା ଆଗ ମରିଯିବ, ବଟ୍ ଆମେ ତେଲ ଦେବା। ତ ପିଆଜ କାଟି ମୋ ଆଖିରେ ଲୁହ ବୋହିଲାଣି। ଆମେ ରିଫାଇନ୍ ତେଲ ଟିକେ ପକେଇବା, ଟିକେ ସୋରିଷ ତେଲ ତ ଆମେ କରୁନୁ, ବେଶୀ ନାହିଁ, ଟିକେ ଦରକାର ନାହିଁ ଅଧିକ। ତାପରେ ମୁଁ ଜାଣିନି ଜିରା ପକେଇବା କଥା କି ନାହିଁ, ବଟ୍ ମୁଁ ଆଜି ଯାଏଁ ଯେବେ ବି କରିଛି, ମୁଁ ପକେଇ ଦେଇଛି। ସୋ ପକେଇଦେବା ଟିକେ, କ'ଣ ଯାଉଛି। ତ ଜିରା ପକେଇଦେଲୁ। ଏବେ ଆମେ ଯେଉଁ ଜିନିଷ କାଟିକି ରଖିଥିଲେ ସବୁ ପରିବା, ସେଇଟା ପକେଇବା। ସୋ ଚପିଂ ବୋର୍ଡ଼ରେ ସବୁ ଥୁଆ ହେଇଛି। ତ ଆମେ ଆଗ ଲଙ୍କାଟା ପକେଇବା। ଏଇଟା ବହୁତ ଡେଞ୍ଜରିୟସ୍। ତାପରେ ଆମେ ଆମ ପିଆଜଟା ପକେଇବା। ତ ଆମ ପିଆଜଟା ଏମିତି ବ୍ରାଉନ୍ ବ୍ରାଉନ୍ ହେଇ ଆସିଛି, ଆମେ ଏଥିରେ ଟମାଟୋ ପକେଇଦେବା। And then ଟିକେ fry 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 fry. ଦେନ୍ ଆମେ ଏଥିରେ ଟିକେ ଲୁଣ ପକେଇବା, କାରଣ ପିଆଜ ଖାଦ୍ୟରେ ଲୁଣ ଅଧିକା ହେଇଯାଇଥିଲେ ପିଆଜ ପକାନ୍ତି ଲୁଣ କମିବା ପାଇଁ। ତେଣୁ ମ୍ୟାଗିଟା ଅଲଣିଆ ଲାଗିବ, ନୁଡଲ୍ସଟା ଅଲଣିଆ ଲାଗିବ। ଆମେ ଏଥିରେ ଟିକେ ଲୁଣ ପକେଇଦେବା। ତ ପିଆଜ ପକେଇଲେ ଆମ ନୁଡଲ୍ସଟା ଅଲଣିଆ ଲାଗିପାରେ। ଲୁଣ ଆଜି ନା ମୁଁ ଜାଣିନି କେତେ ପକାନ୍ତି କେତେ ନାହିଁ, ମୁଁ ବାସ୍ ଟିକେ ନାକୁ ପକେଇଥାଏ ବାସ୍, କାଢ଼ିବା ଦରକାର ପଡ଼ିବ। ଆଉ ଟିକେ ଫ୍ରାଇଡ଼୍ ରାଇସ୍ ମସଲା ପ୍ଲସ୍ ଟେଷ୍ଟ ପାଇଁକି। ଏବେ ଆମେ ଆମ ନୁଡଲ୍ସର ମସଲାଟା ପକେଇଦେବା। ଏଇଟା ନୁଡଲ୍ସର ମସଲାଟା। ଏଇଟା ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ବେଶୀ ପାଣି ଦେବିନି, ମୋତେ ମୋ ନୁଡଲ୍ସଟା ଟିକେ ଏମିତି ଶୁଖା ଶୁଖା ଭଲ ଲାଗେ। ତ।
ସେ ହେବା ଯାଏଁ ଆମେ ଟିକେ ୱେଟ୍ କରିବା। Done, done, done. ଆମ ନୁଡଲ୍ସ କମ୍ପ୍ଲିଟଲି ହେଇଗଲା। ସୋ ଆମ ନୁଡଲ୍ସ ପୁରା ଏଇଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ସୋ let's go. ମୋତେ ଜୋରେ ଭୋକ ହେଲାଣି। ସୋ ମୁଁ ଟେଷ୍ଟ କରି ଦେଖିବା କେମିତି ହେଇଛି। ବହୁତ ହି ୟମି ହେଇଛି। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ୟମି ବନଉଛି। ହଁ, ବଟ୍ ଦିଦି ଯେମିତି ବନାଏ ସେମିତିଆ ଟେଷ୍ଟ ଲାଗୁନି, ମାନେ ସିମ୍ରନ ବନେଇଲା ଭଳିଆ ଲାଗୁଛି, ଶୀତଲ ବନେଇଲା ଭଳିଆ ଲାଗୁନି। ବଟ୍ ଷ୍ଟିଲ୍ ବି ମୋ ନୁଡଲ୍ସ ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ତ ଥିଲା ମୁଁ ଘରେ ଏକା ରହିଲେ କ'ଣ କରେ, କ'ଣ ବନେଇକି ଖାଏ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମେକ୍ ସିଓର କି ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି ବତାନ୍ତୁ କି ଆପଣମାନେ ଯେତେବେଳେ ଘରେ ଏମିତି ଏକା ରୁହନ୍ତି, ବୋର୍ ଲାଗିଲେ କ'ଣ କରନ୍ତି ଆଣ୍ଡ ଏମିତି କ'ଣ ସବୁ ଆଇଟମ୍ ବନେଇକି ଖାଇବା ଆପଣମାନଙ୍କୁ ଭଲ ଲାଗେ। ଅନେକ ଜିନିଷ ଏମିତି ଲେଖିପାରିବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.